ଆପଣମାନେ ଯେତେବେଳେ କାଲି ଗଣମାଧ୍ୟମରେ ପ୍ରକାଶ କଲେ, ଯିଏ ଦେଖିଛି ତା ମନରେ ଟିକେ ପ୍ରଶ୍ନ ଉଠିଛି, ଟିକେ ଦୁଃଖ ଆସିଛି। କାରଣ କ'ଣ? ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେଉଛି, ଏଇଟା ଗୋଟେ ଲୋକାଲ ନିର୍ବାଚନ, ଆଞ୍ଚଳିକ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ। ସେ କଥାକୁ ଉତ୍ତରପ୍ରଦେଶରେ ବାରମ୍ବାର କହିବା ଏବଂ କହୁ କହୁ ଗୋଟେ ବାଚାଳାମି କରିବା ଯେ ଯଦି କେହି ଭୋକ, ଦାରିଦ୍ର, ଲଙ୍ଗଳା ଦେଖିବାର ଅଛି, ଓଡ଼ିଶା ଯାଅ। ଏକଥା ଆମେ ଶୁଣିଥିଲୁ, ପ୍ରଧାନମନ୍ତ୍ରୀ କହିଲେ ଯେ ଟୁରିଜିମର ବ୍ରାଣ୍ଡ ଆମ୍ବାସଡ଼ର ଦରକାର ନାହିଁ, ମୁଁ ହେଉଛି ବ୍ରାଣ୍ଡ ଆମ୍ବାସଡ଼ର ଭାରତବର୍ଷ ପାଇଁ। ଏଇଟା କ'ଣ ସାରା ବିଶ୍ୱବାସୀଙ୍କୁ ସେ ଜଣେଇଲେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଟୁରିଜିମର ଯେ ଯଦି ଭୋକ, ଲଙ୍ଗଳା, ଦାରିଦ୍ର କେଉଁଠି ଦେଖିବାର ଅଛି ତାହେଲେ ଓଡ଼ିଶାକୁ ଯାଅ? ଜଣେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସଂଘୀୟ ବ୍ୟବସ୍ଥାରେ ସେ ସବୁ ରାଜ୍ୟର କଥା ବୁଝନ୍ତି ବୋଲି ଟେବୁଲ ବାଡ଼େଇ ବହୁତ ଥର କୁହନ୍ତି। ଏଇଟା କ'ଣ ସଂଘୀୟ ବ୍ୟବସ୍ଥାରେ ତାଙ୍କର ପ୍ରତିବଦ୍ଧତା ବା ନିଷ୍ଠା ପ୍ରତିଫଳନ ହେଉଛି? ତେଣୁ ଏ ଯେଉଁ ଟିପ୍ପଣୀ, ଏ ଓଡ଼ିଶାବାସୀଙ୍କର ସ୍ୱାଭିମାନର କଥା। ଛାତ୍ର, ଯୁବକ, କୃଷକ, ମୂଲିଆ, ଆଦିବାସୀ, ଦଳିତ, ସାମ୍ବାଦିକ, ବୁଦ୍ଧିଜୀବୀ, ଓକିଲ ବନ୍ଧୁ ସବୁ ସ୍ତରରେ ୟାକୁ ନିନ୍ଦା କରୁଛନ୍ତି ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ, ତାକୁ ବରଦାସ୍ତ କରିହେବନି। ଅହେତୁକ ଅନୁକମ୍ପା ଅନେକ ରାଜ୍ୟକୁ ଦେଉଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ। ଓଡ଼ିଶା ଯେତିକି ବିଭିନ୍ନ ଉପାୟରେ ରେଭିନ୍ୟୁ ଦିଏ କେନ୍ଦ୍ର ସରକାରକୁ, ସେଥିରୁ କେତେ ଭାଗ ଆମେ ପାଉ? ଯଦି ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଦାବି ରଖିବୁ, ତାହା କ'ଣ ଦାରିଦ୍ର ନା ଗୋଟେ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା? ସେଇ ପ୍ରଧାନମନ୍ତ୍ରୀ ପୁରା ବାରମ୍ବାର ବକ୍ତବ୍ୟ ରଖି କହିଛନ୍ତି, ଭାରତବର୍ଷର ପଶ୍ଚିମାଞ୍ଚଳ ରାଜ୍ୟମାନେ ଉନ୍ନତ, ପୂର୍ବାଞ୍ଚଳ ରାଜ୍ୟକୁ ମୁଁ ଗୁରୁତ୍ୱ ଦେବି। କେତେ ଗୁରୁତ୍ୱ ଦେଇଛନ୍ତି? ଏବଂ ସେ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଓଡ଼ିଶା ସରକାର ପ୍ରସ୍ତାବ ରଖିବେ, ତାହା କ'ଣ ଦାରିଦ୍ର? ପ୍ରଶ୍ନ ରଖିବାକୁ ଚାହୁଁ ଆମେ ପ୍ରଧାନମନ୍ତ୍ରୀଙ୍କୁ। ଲୋକଙ୍କର ଅନ୍ତରାତ୍ମାକୁ, ତାଙ୍କ ହୃଦୟକୁ ଯେତେବେଳେ ବିଗଳିତ କରିଛି, ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ପ୍ରତ୍ୟେକ ବ୍ୟକ୍ତି ମନରେ ଯେଉଁ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେ ପ୍ରତିକ୍ରିୟାର ପ୍ରତୀକ ହିଁ ମାତ୍ର ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ବାଚାଳାମି ବନ୍ଦ କର, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପ୍ରତ୍ୟାହାର କର ଏବଂ ଓଡ଼ିଶାବାସୀଙ୍କୁ ସଂଘୀୟ ବ୍ୟବସ୍ଥା ଭିତରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କର।